ଏସ୍ସିଏସ୍ ସ୍ୱୟଂଶାସିତ ମହାବିଦ୍ୟାଳୟ ପୁରୀର ସ୍ନାତକୋତ୍ତର ଇଂରାଜୀ ବିଭାଗ ଆନୁକୂଲ୍ୟରେ ଭାଷା ଏବଂ ମାନବ ଜୀବନଚର୍ଯ୍ୟା ଶୀର୍ଷକ ଦୁଇଦିନିଆ ଜାତୀୟ ସ୍ତରୀୟ ସମ୍ମିଳନୀ 5 ତାରିଖଠାରୁ ଆରମ୍ଭ ହୋଇଛି। ଏହି ସମ୍ମିଳନୀରେ ପ୍ରଥମ ଦିନର ଉଦ୍ଘାଟନୀ ଅଧିବେଶନରେ ଦେଶର ସୁନାମଧନ୍ୟ ବୈଜ୍ଞାନିକ ତଥା ଓଡ଼ିଆ ରାଜ୍ୟ ଉଚ୍ଚତର ଶିକ୍ଷକ ପରିଷଦର ଉପସଭାପତି ପ୍ରଫେସର ଅଶୋକ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଅଂଶଗ୍ରହଣକାରୀ ତଥା ମହାବିଦ୍ୟାଳୟର ଆୟୋଜନକାରୀ ଇଂରାଜୀ ବିଭାଗର ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ କରିଥିଲେ। ତାଙ୍କ ବକ୍ତବ୍ୟରେ ମୁଖ୍ୟ ଅତିଥି ପ୍ରଫେସର ଦାସ ମାନବ ସଭ୍ୟତାର ଉନ୍ମେଷ ଓ ଅନ୍ତର୍ଗତ ଦିଗରେ ଭାଷାର ଅତୁଳନୀୟ ଭୂମିକା ଉପରେ ଆଲୋକପାତ କରିଥିଲେ। ଭାଷା ନୂତନ ଶିକ୍ଷାନୀତିକୁ ସଫଳ ରୂପେ କାର୍ଯ୍ୟକାରୀ କରିବା ଦିଗରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ଆଶାବ୍ୟକ୍ତ ମଧ୍ୟ କରିଥିଲେ। ପ୍ରାରମ୍ଭିକ ଅଧିବେଶନରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ରାଜ୍ୟର ସୁସାହିତ୍ୟିକ ଶିକ୍ଷାବିତ୍ ଡକ୍ଟର ଭଗବାନ ଜୟସିଂହ ଭାଷା ମାନବ ସମାଜର କଲ୍ୟାଣ ପାଇଁ କିପରି ସଦା ସର୍ବଦା କାର୍ଯ୍ୟରତ ସେ ବିଷୟରେ ଆଲୋକପାତ କରିଥିଲେ। ଏହି ଅଧିବେଶନରେ ଅନ୍ୟତମ ସମ୍ମାନିତ ଅତିଥି ତଥା ମହାବିଦ୍ୟାଳୟର ପ୍ରାକ୍ତନ ଉପାଧ୍ୟକ୍ଷ ଡକ୍ଟର ଶଙ୍କର୍ଷଣ ଦାସ ଉଦ୍ବୋଧନ ଦେଇ ଭାଷା ଏବଂ ମାନବ ପ୍ରାଚୀନ କିପରି ଅଧିକାଂଶ ଭାବେ ଜଡ଼ିତ ସେ ଉପରେ ଗୁରୁତ୍ୱାରୋପ କରିଥିଲେ। ଆୟୋଜକ ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରଫେସର ସୁଜାତା ମିଶ୍ର ଏହି ଅଧିବେଶନରେ ପୌରୋହିତ୍ୟ କରି ଅତିଥି ଏବଂ ଅଂଶଗ୍ରହଣକାରୀ ମାନଙ୍କ ଉଦ୍ଦେଶ୍ୟରେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଇଂରାଜୀ ବିଭାଗର ଅଧ୍ୟାପିକା ଶ୍ରୀମତୀ ସସ୍ମିତା ପ୍ରମାଣିକ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଇଂରାଜୀ ବିଭାଗର ବିଭାଗୀୟ ମୁଖ୍ୟ ତଥା ଉକ୍ତ ସମ୍ମିଳନୀରେ ଆବାହକ ଡକ୍ଟର ଭୀମଚରଣ ନାୟକ ସମ୍ମିଳନୀ ବିଷୟରେ ବସ୍ତୁ ତଥା ଆଭିମୁଖ୍ୟ ଉପରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଏହି ସମ୍ମିଳନୀର ବିଭିନ୍ନ ଅଧିବେଶନରେ ହାଇଦ୍ରାବାଦ ସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଇଂରାଜୀ ବିଭାଗର ପ୍ରଫେସର ତଥା ଭାଷା ସାହିତ୍ୟର ଉତ୍କର୍ଷ ଗବେଷଣା କେନ୍ଦ୍ରର ଅଧ୍ୟକ୍ଷ ଡକ୍ଟର କେ ନାରାୟଣ ଚନ୍ଦନ, ଇଂରାଜୀ ଏବଂ ବିଦେଶୀ ଭାଷା ବିଶ୍ୱବିଦ୍ୟାଳୟ ହାଇଦ୍ରାବାଦର ସୁନାମଧନ୍ୟ ଇଂରାଜୀ ବିଭାଗର ପ୍ରଫେସର ଡକ୍ଟର ଆନନ୍ଦ ମହାନନ୍ଦ, ଜିଏଲ୍ଏ ୟୁନିଭର୍ସିଟି ମଥୁରାର ଇଂରାଜୀ ବିଭାଗୀୟ ମୁଖ୍ୟ ତଥା ଦେଶ ବିଦେଶରେ ସୁଖ୍ୟାତ ଭାଷାବିତ୍ ପ୍ରଫେସର ତାଜ୍ଞାନନ୍ଦ ମହାନ୍ତି ଓ ସମ୍ବଲପୁର ସ୍ଥିତ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଇଂରାଜୀ ବିଭାଗର ପ୍ରାକ୍ତନ ବିଭାଗୀୟ ମୁଖ୍ୟ ତଥା ସୁଗବେଷକ ପ୍ରଫେସର କାଳିଦାସ ମିଶ୍ର ପ୍ରମୁଖ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଉଦ୍ଘାଟନୀ ଅଧିବେଶନରେ ସମ୍ମିଳନୀ ଉପଲକ୍ଷେ ପ୍ରସ୍ତୁତ ସୋଭିନିୟରର ଉନ୍ମୋଚନ ହୋଇଥିଲା। ପରିଚାଳନାରେ ଇଂରାଜୀ ବିଭାଗର ଅତିଥି ଅଧ୍ୟାପକ ଶ୍ରୀମାନ ସୋମନାଥ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।